ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ କଙ୍ଗାରୁ ଦଳକୁ ଧୂଳି ଚଟାଇଛି ଭାରତ। ଏହି ମ୍ୟାଚ୍କୁ ଭାରତ 5 ୱିକେଟରେ ଜିତି ନେଇଛି। ଏହା ସହ ଭାରତୀୟ ଟିମ୍ ଏହି ସିରିଜରେ 1-0ରେ ଆଗୁଆ ରହିଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ। ଭାରତ ପ୍ରଥମ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାପରେ ସାମି ଏବଂ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। କେବଳ ମିଚେଲ ମାର୍ଶକୁ ଛାଡ଼ିଦେଲେ ଅଷ୍ଟ୍ରେଲିଆର ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ ପିଚ୍ ଉପରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଅପର ପାର୍ଶ୍ୱରେ ଭାରତ ପାଇଁ ସାମି ଏବଂ ସିରାଜ ସର୍ବାଧିକ ତିନି ତିନିଟି ୱିକେଟ୍ ନେଇଥିଲେ। ଭାରତୀୟ ଦଳର ଘାତକ ବୋଲିଂ ଯୋଗୁଁ ଅଷ୍ଟ୍ରେଲିଆ 188 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 189 ରନ୍ ଲକ୍ଷ୍ୟର ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଏହି ଛୋଟ ଲକ୍ଷ୍ୟକୁ ଭାରତୀୟ ଟିମ୍ ବହୁତ ଶୀଘ୍ର ହାସଲ କରିନେବ ବୋଲି ପ୍ରଶଂସକମାନେ ଆଶା କରିଥିଲେ। କିନ୍ତୁ କଙ୍ଗାରୁ ଦଳର ଦ୍ରୁତଗାମୀ ବୋଲର ମିଚେଲ ଷ୍ଟାର୍କ ନିଜର ପ୍ରଥମ ସ୍ପେଲ୍ରେ ଲଗାତାର ତିନୋଟି ଝଟକା ଦେଇ ଭାରତର ଚିନ୍ତା ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଷଷ୍ଠ ୱିକେଟ୍ ପାଇଁ 108 ରନ୍ର ପାର୍ଟନରସିପ୍ ହୋଇଥିଲା। ବହୁତ ଦିନର ବ୍ୟବଧାନ ପରେ କେଏଲ୍ ରାହୁଲ ନିଜର ଫର୍ମକୁ ଫେରିବା ସହ ଅପରାଜିତ 75 ରନ୍ର ବିଧ୍ୱଂସକ ପାରି ଖେଳିଛନ୍ତି। ତାଙ୍କର ଖୁବ୍ ସାଥ ଦେଇଥିଲେ ଭାରତୀୟ ଅଲରାଉଣ୍ଡର ସାର୍ ଜାଡେଜା। ସେ ମଧ୍ୟ ଅପରାଜିତ 45 ରନ୍ର ଇନିଂସ ଖେଳିଥିଲେ। ଏହା ସାହାଯ୍ୟରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତିବା ସହ ସିରିଜ୍ରେ 1-0 ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।